ଅଣସରରେ ତିନି ଠାକୁର 108 ଗରା ପାଣିରେ ଗାଧୋଇ ଚତୁର୍ଦ୍ଧା ବିଗ୍ରହ ପଡ଼ିଛନ୍ତି ଜ୍ୱରରେ। ଏହି ଜ୍ୱରର ଉପଚାର ପାଇଁ ଆବଶ୍ୟକ ହୋଇଥାଏ ଫୁଲୁରି ତେଲ ଓ ଦଶମୂଳ ମୋଦକ। ଆଜି ଏହି ଫୁଲୁରି ତେଲ ଶ୍ରୀବିଗ୍ରହଙ୍କ ପାଦରେ ଘଷାଯିବ। ଏହାଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ଛାଡ଼ିଯାଏ ବୋଲି କୁହାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନ ଏହି ନୀତି ହୁଏ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହା ଯୋଗାଇଥାନ୍ତି। ଏହାଦ୍ୱାରା ଜ୍ୱରକାନ୍ତ ମହାପ୍ରଭୁ ଧୀରେ ଧୀରେ ଉପଶମ ଲାଭ କରିବେ। ତେବେ ଘଣାପେଡ଼ା ରାଶି ତେଲରେ ବେଣଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ କରାଯାଏ। ଅଣସର ପଞ୍ଚମୀ ତିଥିରେ ଅର୍ଥାତ୍ ଆଜି ଏହାକୁ ମଠ ପକ୍ଷରୁ ଶ୍ରୀମନ୍ଦିର ନିଆଯିବା ପରେ ଦଇତାପତିମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ତେଲ ଲାଗିବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି। ଅନବସର ସମୟରେ ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରୁ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଆସନ୍ତୁ ଜାଣିବା ଏହି ଫୁଲୁରି ତେଲର ପ୍ରସ୍ତୁତି ବିଧି। ଶ୍ରୀଜୀଉଙ୍କ ଜ୍ୱର ଉପଚାର ପାଇଁ ବ୍ୟବହୃତ ଏହି ତେଲ ଏକ ପ୍ରକାର ସୁବାସିତ ତେଲ। ତେଲ ଓ ଫୁଲ ଏହାର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାକୁ ଫୁଲୁରି ତେଲ କୁହାଯାଏ। ଘଣାପେଡ଼ା ରାଶି ତେଲରୁ ଏହା ପ୍ରସ୍ତୁତ ହୋଇଥାଏ। ବେଣା ଚେର ଓ କୃଷ୍ଣଭୋଗ ଧାନ ସହିତ ମାଳତୀ, କିଆ, କେତକୀ ଓ ବଉଳ ଫୁଲ ପଡ଼ି ପ୍ରାକୃତିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଏ। ଏଥିପାଇଁ ଆବଶ୍ୟକ ହୋଇଥାଏ 5 ସେର ରାଶି ତେଲ। ନବକଳେବର ବର୍ଷରେ ଏହି ତେଲର ପରିମାଣ ଦୁଇଗୁଣ ହୋଇଥାଏ। ମୁହଁ ବନ୍ଦ ମାଟି ପାତ୍ରରେ ଏସବୁକୁ ରଖି ମାଟି ତଳେ ପୋତି ଦିଆଯାଏ। ଏକ ବର୍ଷ ମାଟି ଭିତରେ ରହିବା ପରେ ତାହାକୁ ବାହାର କରି ଛାଣି ଫୁଲୁରି ଲାଗି ନୀତି ପାଇଁ ଶ୍ରୀମନ୍ଦିରକୁ ପଠାଯାଏ। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପୂର୍ଣ୍ଣ ପରେ ପତି ମହାପାତ୍ର ସେବକ ଏହାକୁ ସଂସ୍କାର କରି ଦଇତାପତିଙ୍କୁ ଯୋଗାଇ ଦେବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମର୍ଦ୍ଦନ କରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।